ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆଉ ଗୋଟେ ନେକ୍ସଟ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ଆମେ ଏ ଭିଡ଼ିଓରେ ଜାଣିବା ଯେ କେମିତି ଯେକୌଣସି ଭାଷାକୁ କେମିତି ବଦଳାଇ ପାରିବା। ଚାଲନ୍ତୁ ଯିବା, ଭିଡ଼ିଓଟାକୁ ଡେରି ନକରି ଆରମ୍ଭ କରିବା। ଦେଖନ୍ତୁ, ଏଠି ଭିଡ଼ିଓରେ ମୁଁ ସ୍କ୍ରିନସଟ୍ ଲଗାଇ ଦେଉଛି। ଏହିପରି ଆପଣମାନେ ଓଡ଼ିଆଟାକୁ ଇଂଲିଶରେ, ଇଂଲିଶଟାକୁ ଓଡ଼ିଆକୁ ଯେମିତି ଟ୍ରାନ୍ସଲେଟ୍ କରାଯାଏ, କେମିତି ଆପଣମାନେ ଇଜିଲି ଭାବେ ଟ୍ରାନ୍ସଲେଟ୍ କରିପାରିବେ, ସେ ବିଷୟରେ କହିବି ମୁଁ ଆଜି। ତେବେ ପ୍ରଥମ ଥର ଯଦି ମୋ ଚ୍ୟାନେଲଟାକୁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଆପଣଙ୍କୁ ସର୍ବପ୍ରଥମେ ଦେଖିବାକୁ ମିଳିବ। ତେବେ ଟ୍ରାନ୍ସଲେଟ୍ କରିବାକୁ ହେଲେ ଗୋଟେ ଆପ୍ସଟାକୁ ଇନଷ୍ଟଲ୍ କରିବାକୁ ପଡ଼ିବ। ଚାଲନ୍ତୁ ଯିବା, ପ୍ଲେ ଷ୍ଟୋରକୁ ଯିବା। ମୁଁ ପ୍ଲେ ଷ୍ଟୋର ଓପେନ୍ କରିଦେଲି ଏବେ। ତ ଏଠାରେ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବି ମୁଁ Google Translate apps ଆପଣମାନେ ଇନଷ୍ଟଲ୍ କରିଦେବେ। ଦେଖନ୍ତୁ, ଏଠି ଗୁଗଲ୍ ଟ୍ରାନ୍ସଲେଟ୍ ଲେଖିଛି, ମୁଁ ଇନଷ୍ଟଲ୍ କରିଦେଇଛି। ଆପଣମାନେ ମଧ୍ୟ ଇନଷ୍ଟଲ୍ କରିନେବେ। ତ ଓପେନ୍ କରିବି ଏବେ ମୁଁ। ଓପେନ୍ କରି ସାରିଲା ପରେ ଦେଖନ୍ତୁ, ଏଇଠି ଓଡ଼ିଆ ଇଂଲିଶ ଦେଇଛି। ଆପଣମାନେ ଚାହିଁଲେ ଆକୁ ଯେକୌଣସି ଲାଙ୍ଗୁଏଜ୍ କରିପାରିବେ। ଓଡ଼ିଆ, ଇଂଲିଶ, ହିନ୍ଦୀ, ତେଲୁଗୁ, ତାମିଲ, ଯେତେ ଭାଷା ଅଛି ସେସବୁ କିଛି ଦେଇଛି। ଦେଖନ୍ତୁ, ଏଇଠି ଇଂଲିଶ ଟୁ ଓଡ଼ିଆ କରିପାରିବା, କିନ୍ତୁ ଏପଟେ ମାରିଲେ ଓଡ଼ିଆ ଟୁ ଇଂଲିଶ କରିପାରିବା। ଦେଖନ୍ତୁ, ଏଇଠି ଏଣ୍ଟର ଟେକ୍ସଟ ଦେଇଛି। ଆରି ପାଖରେ କ୍ଲିକ୍ କରିକି ଦେଖନ୍ତୁ, ଏଠି ତ ଓଡ଼ିଆରେ ଲେଖି ହେବ ନାହିଁ। ଯେଉଁ ଏଠି ପେନସିଲ୍ ଆଇକନ୍ଟା ଦେଇଛି, ଆରି ପାଖରେ କ୍ଲିକ୍ କରି ଦେଇକରି ଏଠି ରାଇଟିଂ ହେର୍ ଦେଇଛି, ରାଇଟ୍ ହେର୍ ଦେଇଛି। ଆରି ପାଖେ ଆପଣମାନେ ଓଡ଼ିଆରେ ଲେଖିପାରିବେ। ଦେଖନ୍ତୁ, ମୁଁ ଓଡ଼ିଆରେ ଲେଖିଦେଉଛି ଏଠି। ଦେଖନ୍ତୁ, ଡବଲ କ୍ଲିକ୍ ହେଇଯାଇଛି। ତ କ'ଣ ହେଲା, କ'ଣ ହେଲା? ତ "What happened" ଏମିତି ଦେଇଛି। ଦେଖନ୍ତୁ, ଏଠି ଏଠାରେ ସାଉଣ୍ଡ ବକ୍ସଟା ଦେଇଛି। ଆହାରି ପାଖରେ click ଦେଖନ୍ତୁ, ଏଠି Click କଲାରୁ ଯେଉଁଟା ଲେଖା ହେଲା, ମୁଁ ଏଠି ଯେଉଁଟା ଲେଖିଛି ତାର ଇଂଲିଶଟାକୁ କହିଦେଉଛି।
What happened? What happened? What happened?
ଏହିପରି ଆପଣମାନେ ମଧ୍ୟ ଯେକୌଣସି ଭାଷାକୁ ଟ୍ରାନ୍ସଲେଟ୍ କରିପାରିବେ। ଦେଖନ୍ତୁ, ମୁଁ ଇଂଲିଶ ଟୁ ଓଡ଼ିଆ କରୁଛି। ଏଠି ଇଂଲିଶରେ ଲେଖିଲେ ଓଡ଼ିଆରେ ଟ୍ରାନ୍ସଲେଟ୍ ହେଇ ଆସିଯିବ। ତାପରେ ଆପଣମାନେ ଯେକୌଣସି ବୁକ୍ସ କିମ୍ବା କୌଣସିର ଯଦି ଟେକ୍ସଟ କରିବାକୁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ, ଏଠି କ୍ୟାମେରା ଦେଇଛି, କ୍ୟାମେରାରେ କ୍ଲିକ୍ କରିବେ। କ୍ୟାମେରାରେ କ୍ଲିକ୍ କରି ସାରିଲା ପରେ ଏମିତି ଇଣ୍ଟରଫେସ୍ ଆସିବ। ଯେକୌଣସି ଦେଖନ୍ତୁ, ମୁଁ ଗୋଟେ ବୁକ୍ସଟା ନେଉଛି, ଏଟାରେ କ୍ଲିକ୍ କରିଦେଲି। ଦେଖନ୍ତୁ, ଏହିପରି ଆପଣମାନେ ସିଲେକ୍ଟ ହେୟାର ଦେଇଛି। ତ ଦେଖନ୍ତୁ, ଏହିପରି ଆପଣମାନେ ଯେକୌଣସି ଜିନିଷଟାକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିହେବ। ଏହିପରି ଆପଣମାନେ ଇଜିଲି ଟ୍ରାନ୍ସଲେଟ୍ କରିପାରିବେ ଗୁଗଲ୍ ଟ୍ରାନ୍ସଲେଟ୍ ଦ୍ୱାରା। ତ ଆପଣମାନଙ୍କୁ କେମିତି ଲାଗିଲା ଏ ଭିଡ଼ିଓ ଦେଖିକରି ନିହାତି କମେଣ୍ଟ କରି ଜଣାଇବେ।